ଭୁଶୁଡିଲା କଟକ ବିଜେଡି। ଭର୍ତ୍ତୃହରି ମହତାବ ଏବଂ ଦେବାଶିଷ ସାମନ୍ତରାୟଙ୍କ ପରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ବଡ଼ ଶୋଭାଯାତ୍ରାରେ ସମର୍ଥକଙ୍କ ସହିତ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ଏକାଧିକ ପ୍ରଭାତଙ୍କର ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ସାମିଲ ହେବା ପରେ ବଡ଼ ବୟାନ ଦେଇଛନ୍ତି ପ୍ରଭାତ। ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଅଶେଷ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ସେପଟେ ବିଜେଡିକୁ ଟାର୍ଗେଟ କରି କହିଛନ୍ତି କି 24 ବର୍ଷ ଅନେକ ପରିଶ୍ରମ କରିଛି, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଖାଣ୍ଟି ସୁନାକୁ ଚିହ୍ନି ପାରିଲା ନାହିଁ ବିଜୁ ଜନତା ଦଳ। ଏବେ ସତ୍ୟର ଜୟ ହେଉଛି। ଛୋଟ ଗୁଣ୍ଡୁଚି ମୂଷାର ମସ୍ତିଷ୍କ ବିଜେପି ପାଇଁ କେତେ ମାତ୍ରାରେ କାର୍ଯ୍ୟ କରିବ, ଆଗକୁ ସମସ୍ତେ ଦେଖିବେ ବୋଲି ପ୍ରଭାତ କହିଛନ୍ତି।
ବର୍ଷରୁ ଅଧିକ ହୋଇଗଲା ଜନସେବାର ନିଜକୁ ନିୟୋଜିତ କରିଛି। ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ଲୋକଙ୍କ ଆଶୀର୍ବାଦ ପାଇଥିଲି। ତେବେ ଅଞ୍ଚଳର ବିକାଶ ଲାଗି ବିଜୁ ଜନତା ଦଳ ସହ ଯୋଡ଼ି ହେଲି। ବିଶ୍ୱାସ ଥିଲା ସୁନାକୁ ଚିହ୍ନିବେ, ବଣିଆ ସାଜି ସୁନାକୁ ଚିହ୍ନିବେ। କିନ୍ତୁ ମୋ ଆକଳନ ଭୁଲ ଥିଲା। ଯିଏ ଅସଲ ବଣିଆ ସେ ଖାଣ୍ଟି ସୁନାକୁ ଚିହ୍ନିବ, ହେଲେ ତାହା ହେଲା ନାହିଁ।
କଟକ କେବଳ ନୁହେଁ, ସାରା ଓଡ଼ିଶାରେ ଯେଉଁ ସମ୍ପର୍କ ଅଛି ପ୍ରଭାତ ଭାଇଙ୍କର, ବିଭିନ୍ନ କଠିନ ପରିଶ୍ରମ କରି ଗୋଟେ ସଂଘର୍ଷମୟ ଜୀବନ ତାଙ୍କ ରାଜନୀତି ଜୀବନରେ ଆମେ ଦେଖିଛୁ। ଲମ୍ବା 30-32 ବର୍ଷ ଯେଉଁ କଠିନ ପରିଶ୍ରମ ସେ କରିଛନ୍ତି, ଯେଉଁ ଅନୁଭବ ଅଭିଜ୍ଞତାରୁ ରାଜନୀତି ଜୀବନରେ ଆଜି ଲମ୍ବା ସମୟ, ଲମ୍ବା ଇନିଂସରେ ସେ ରହିଛନ୍ତି ରାଜନୀତିରେ। ନିଶ୍ଚିତ ଭାବରେ ଆଜି ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ସେ ଏସେଟ୍ ହେବେ।
ଅନ୍ୟ ଦଳରୁ ଆସିଥିବା ଅନେକ ସଦସ୍ୟ ଆଜି ଭାରତୀୟ ଜନତା ପାର୍ଟିକୁ ଭଲ ପାଇ ବିକାଶର ରାସ୍ତାରେ ଆଗକୁ ଆଗେଇ ନେବା ପାଇଁ କାମ କରିବା ପାଇଁ ଏ ଦଳକୁ ଆସିଛନ୍ତି। ଆମେ ସ୍ୱାଗତ କରିଛୁ ଏବଂ ସମସ୍ତେ ଆଜି ମଧ୍ୟ ଏ ଦଳରେ ଆସିକରି ଯୋଗଦାନ କରିବା, ଏ ଦଳରେ ତାଙ୍କୁ ଯଥାର୍ଥ ସମ୍ମାନ ପ୍ରଦର୍ଶନ କରିକିରି କିଏ ବିଧାୟକ ବନିଛନ୍ତି, କିଏ ସାଂସଦ ବନିଛନ୍ତି, ଆଉ କିଏ ନେତୃତ୍ୱର ଶୀର୍ଷରେ ଅଛନ୍ତି, ଆଗାମୀ ଦିନରେ ବନିବାର ବି ଅଛି। ଏ କାମ ଆଜି କରିବା ଦ୍ୱାରା ଆଜି ବିକାଶ କାମ ଆଜି ଆଗେଇ ଚାଲିଛି। ଓଡ଼ିଶା ସରକାରଙ୍କର, ଆପଣଙ୍କର ଲୋକଙ୍କର ସରକାର ଆଜି କାମ କରି ଚାଲୁଛନ୍ତି।